କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜର ବାଗପୁରରେ ହାତୀ ମୃତ। ଚାଷ ଜମିରେ ଗୋଟିଏ ହାତୀ ମରିପଡ଼ିଥିବା ଦେଖିବାକୁ ମିଳିଛି। ମୃତ ହାତୀର ବୟସ 20ରୁ 22 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ହାତୀର ଶରୀରରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ଦୁଇ ଦନ୍ତା ହାତୀ ମଧ୍ୟରେ ସଂଘର୍ଷ ହେବାରୁ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ 2 ଦିନ ତଳେ ଏହି ଜଙ୍ଗଲ ପାଖରେ ଆଉ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। ସେହି ହାତୀଟି ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଥିବା ଜଣାପଡ଼ିଥିଲା। କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ହାତୀ ମୃତ୍ୟୁ ଘଟଣା ଏବେ ସାମ୍ନାକୁ ଆସୁଛି।
ଏଇଟା ତ ଯେଉଁ ଆମର ହାତୀ ଯେଉଁ ଦେଖ ଆମେ ଦେଖୁଛୁ, ତାର କ୍ୟାରାକସଟା ମଲ୍ଟିପଲ୍ ୱୁଣ୍ଡସ୍ ଅଛି ଆଉ ରକ୍ତ, ତାଙ୍କର ରକ୍ତ ପଡ଼ିଛି। ମୁଁ ବି ତାର ପାଥ୍ ବି ଟ୍ରେସ୍ ଆଉଟ୍ କଲି ବୋଲେ ପାଖାପାଖି କ'ଣ ଲାଗୁଛି, କେମିତି ଦୌଡ଼ିଥିବ ସେମାନେ। ତ ରକ୍ତ ପଡ଼ିଛି, ତ ଏଇଟା ଲାଗୁଛି ବୋଧେ ଗୋଟେ ବଡ଼ ଟସ୍କର ଯେଉଁ ଅଛି ସେ ମସ୍ତ ପିରିୟଡ଼ରେ ଥାଇପାରେ, ଯେଉଁଟାକି ତାଙ୍କ ଭିତରେ ଇନଫାଇଟିଂ ହେଇଯିବ। ଯେଉଁ ଇନଫାଇଟିଂ ହୁଏ ତାଙ୍କର ଭିତରେ, ମାନେ ଯେହେତୁ ମେଲ୍ ଅଛନ୍ତି, ଦୁଇ ଜଣ ତିନି ଜଣ ମେଲ୍ ଅଛନ୍ତି, ତ ଏ ଦୁଇ ଜଣ ଭିତରେ ଫାଇଟିଂ ହେଲା ବେଳେ ଲାଗୁଛି।
କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜର ବାଗପୁରରେ ହାତୀ ମୃତ। ଚାଷ ଜମିରେ ଗୋଟିଏ ହାତୀ ମରିପଡ଼ିଥିବା ଦେଖିବାକୁ ମିଳିଛି। ମୃତ ହାତୀର ବୟସ 20ରୁ 22 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ହାତୀର ଶରୀରରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ଦୁଇ ଦନ୍ତା ହାତୀ ମଧ୍ୟରେ ସଂଘର୍ଷ ହେବାରୁ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ 2 ଦିନ ତଳେ ଏହି ଜଙ୍ଗଲ ପାଖରେ ଆଉ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। ସେହି ହାତୀଟି ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଥିବା ଜଣାପଡ଼ିଥିଲା। କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ହାତୀ ମୃତ୍ୟୁ ଘଟଣା ଏବେ ସାମ୍ନାକୁ ଆସୁଛି।
ଏଇଟା ତ ଯେଉଁ ଆମର ହାତୀ ଯେଉଁ ଦେଖ ଆମେ ଦେଖୁଛୁ, ତାର କ୍ୟାରାକସଟା ମଲ୍ଟିପଲ୍ ୱୁଣ୍ଡସ୍ ଅଛି ଆଉ ରକ୍ତ, ତାଙ୍କର ରକ୍ତ ପଡ଼ିଛି। ମୁଁ ବି ତାର ପାଥ୍ ବି ଟ୍ରେସ୍ ଆଉଟ୍ କଲି ବୋଲେ ପାଖାପାଖି କ'ଣ ଲାଗୁଛି, କେମିତି ଦୌଡ଼ିଥିବ ସେମାନେ। ତ ରକ୍ତ ପଡ଼ିଛି, ତ ଏଇଟା ଲାଗୁଛି ବୋଧେ ଗୋଟେ ବଡ଼ ଟସ୍କର ଯେଉଁ ଅଛି ସେ ମସ୍ତ ପିରିୟଡ଼ରେ ଥାଇପାରେ, ଯେଉଁଟାକି ତାଙ୍କ ଭିତରେ ଇନଫାଇଟିଂ ହେଇଯିବ। ଯେଉଁ ଇନଫାଇଟିଂ ହୁଏ ତାଙ୍କର ଭିତରେ, ମାନେ ଯେହେତୁ ମେଲ୍ ଅଛନ୍ତି, ଦୁଇ ଜଣ ତିନି ଜଣ ମେଲ୍ ଅଛନ୍ତି, ତ ଏ ଦୁଇ ଜଣ ଭିତରେ ଫାଇଟିଂ ହେଲା ବେଳେ ଲାଗୁଛି।